Hello friends, welcome to my YouTube channel Hemant the Social Engineer. ଦେଖନ୍ତୁ, ଏଠାରେ ନବୋଦୟ ବିଦ୍ୟାଳୟ ସମିତି ସେ ଆଡ଼ମିସନ୍ ନୋଟିଫିକେସନ୍ ଜାରି କରିଛି କ୍ଲାସ୍ 6 ପାଇଁ 2023-24 ପାଇଁ। ଏଟା ଦେଖନ୍ତୁ, 2023-24 ପାଇଁ ଆଡ଼ମିସନ୍ ନୋଟିଫିକେସନ୍ ଜାରି କରିଛି ନବୋଦୟ ବିଦ୍ୟାଳୟ ସମିତି ବା ନବୋଦୟ ବିଦ୍ୟାଳୟ ଯାହାକୁ କୁହାଯାଏ ସର୍ଟକଟ୍ରେ NVS। ତ ଏହା 2023-24 ପାଇଁ କରାହେଇଛି, ଅର୍ଥାତ୍ ଆସନ୍ତା ବର୍ଷ ଯେଉଁ ଆରମ୍ଭ ହେବ ଏପ୍ରିଲ ମାସରେ ଶିକ୍ଷାବର୍ଷ, ସେଇ ବର୍ଷ ପାଇଁ ଏହା ନୋଟିଫିକେସନ୍ ଜାରି କରିଛି। ଆଉ ନବୋଦୟ ବିଦ୍ୟାଳୟ ହେଉଛି ଗୋଟିଏ autonomous organization under Ministry of Education, Government of India. Detail salient feature କ'ଣ ଅଛି ଦେଖିବା। ଦେଖନ୍ତୁ, ତା ପୂର୍ବରୁ ଏଠାରେ ଦେଖନ୍ତୁ, online application are invited for admission to class VI Jawahar Navodaya Vidyalaya through selected test for the sessions 2023-24ରେ ପାଇଁ ଏହା କରାହେଇଛି, ମାନେ ଅନଲାଇନ୍ ଆପ୍ଲିକେସନ୍ ଭରିବାକୁ ପଡ଼ିବ। ତାହେଲେ ଦେଖିବା ଚାଲନ୍ତୁ କ'ଣ ଫିଚର୍ସ ଅଛି, ଜେନେରାଲ ସାଲିଏଣ୍ଟ ଫିଚର୍ସ ବା ବିଶେଷତ୍ୱ ବୈଶିଷ୍ଟ୍ୟ କ'ଣ ଅଛି ଏହି ବିଦ୍ୟାଳୟର। ଗୋଟିଏ ହେଲା ଏହା ଦେଖନ୍ତୁ, co educational residential school in every district. ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏହି ବିଦ୍ୟାଳୟ ଅଛି ଏବଂ କୋ ରେସିଡେନ୍ସିଆଲ ଅର୍ଥାତ୍ ବଏଜ୍ ଆଣ୍ଡ ଗର୍ଲସ ସମସ୍ତେ ପଢ଼ିବେ। Separate hostel for boys and girls. ଏଠି ସେପାରେଟ୍ ହଷ୍ଟେଲ୍ ଅଛି, ବଏଜ୍ ପାଇଁ ସେପାରେଟ୍, ଗର୍ଲସ ପାଇଁ ସେପାରେଟ୍ ଅଛି, ଅଲଗା ଅଲଗା ଅଛି। Free education and board and lodging. ଏଜୁକେସନ୍ଟା free ଏବଂ ବୋର୍ଡ଼ିଂ ଲଜିଂ ରହିବା ପାଇଁ ମଧ୍ୟ free. Wide cultural exchange through migration scheme. Migration scheme ମାଧ୍ୟମରେ କଲଚରାଲ୍ ଏକ୍ସଚେଞ୍ଜ ହୋଇଥାଏ, ମାନେ ବିଭିନ୍ନ ବିଦ୍ୟାଳୟରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟରେ କଲଚରାଲ୍ ଏକ୍ସଚେଞ୍ଜ ହୋଇଥାଏ। ଏବଂ ଏଥିରେ ଯେଉଁ ଏକ ଭାରତ ଶ୍ରେଷ୍ଠ ଭାରତ, EBSB ଯେଉଁ ଅଛି, ଆଉ ବି ବହୁତ ଗୁଡ଼ିଏ ସ୍କିମ୍ ଅଛି, ସେ ସ୍କିମ୍ ମାଧ୍ୟମରେ, ଏକ୍ସପୋଜର୍ ଭିଜିଟ୍ ମାଧ୍ୟମରେ ଏ କଲଚରାଲ୍ ଏକ୍ସଚେଞ୍ଜ ହୋଇଥାଏ। Promotion of sports and games. Sports and ଗେମ୍ସକୁ ମଧ୍ୟ ଏଠାରେ ଗୁରୁତ୍ୱ ଦିଆଯାଏ। ତାପରେ NCC, Scouts, Guides and NSS। ତ ଏହିସବୁ ଯେଉଁ ଅଛି, ସୋସିଆଲ୍ ୱାର୍କସ୍ ଯେଉଁ ରହିଥାଏ, ଦେଶ ପାଇଁ ଯେଉଁ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ ଯେଉଁ ସ୍କିମ୍ ଅଛି, NCC, Scouts, Guides, NSS, ଏହା ମଧ୍ୟ ଏହି ବିଦ୍ୟାଳୟରେ ବେଶୀ ଗୁରୁତ୍ୱ ଦିଆଯାଏ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସ୍ପେସିଆଲ୍ ଫିଚର୍ସ। ଦେଖନ୍ତୁ, ଏଠାରେ JEE main 2022 କେତେ ପାଇଛନ୍ତି? 4296, 56.6% student qualify out of 7587. JEE Advance ମଧ୍ୟ ଏଠାରେ ପାଇଛନ୍ତି, ଦେଖନ୍ତୁ, 1010 ପାଇଛନ୍ତି 3000ରୁ। ନିଟ୍ ମଧ୍ୟ 19,352ରୁ ପାଇଛନ୍ତି, 24,807ରୁ 19,000 ପାଇଛନ୍ତି। ଏବଂ best result in board XNAI 2021-22ରେ ଦେଖନ୍ତୁ, କ୍ଲାସ୍ 10ର ରିଜଲ୍ଟ ଏଠାରେ ଦେଖନ୍ତୁ, ଟୋଟାଲ୍ ଅଛି 99.71% and 12 ଅଛି 98.93%। ତ ଇଲିଜିବିଲିଟି ପାଇଁ କ'ଣ ମୁଖ୍ୟ ଜିନିଷ ଏହା ଥିଲା। ଆଦର୍ଶ ଏଠାରେ ଯେଉଁ ଅଛି, ଯେଉଁ ନବୋଦୟ ବିଦ୍ୟାଳୟ, ତାହା କ୍ରେଡ଼ିବିଲିଟି ବା ତା'ର ଯେଉଁ ସଫଳତା ବା ଆଚିଭମେଣ୍ଟ ବିଷୟରେ ଆମେ ଡିସ୍କସନ୍ କଲେ। ତାପରେ ସାଲିଏଣ୍ଟ ଫିଚର୍ ଡିସ୍କସନ୍ କଲେ। ବର୍ତ୍ତମାନ ଇଲିଜିବିଲିଟି, କେଉଁମାନେ ଏହି ସିକ୍ସ କ୍ଲାସ୍ ପାଇଁ ଇଲିଜିବୁଲ୍ ହେବେ? ଏକ ନମ୍ବର ଦେଖନ୍ତୁ, candidates who are bona fide resident of the districts and studying in class V in academic session 2022-23 in government and government recognized school in the same district where JNV is functioning and to which they are seeking admission. ଅର୍ଥାତ୍ କେଉଁ ଛାତ୍ର ଆଡ଼ମିସନ୍ କରିପାରିବ? ଯେଉଁ ଛାତ୍ର ପଞ୍ଚମ ଶ୍ରେଣୀରେ ପଢ଼ୁଥିବ, ସେଇ ଡିଷ୍ଟ୍ରିକ୍ଟରେ ପଢ଼ୁଥିବ ଏବଂ ସେଇ ଡିଷ୍ଟ୍ରିକ୍ଟରେ JNV ଥିବ, recognized school in the same district where JNV is functioning. ଦ୍ୱିତୀୟ ପଏଣ୍ଟ ହେଲା studied full academic session in each class and pass classes third and fourth from government recognized school and born. ସେ ନିଶ୍ଚିତ ଭାବରେ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ ସେ ପାସ୍ କରିଥିବେ, ତା ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବେ, ରିକଗ୍ନାଇଜ୍ ସ୍କୁଲରେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଏଠାରେ ଦେଖନ୍ତୁ, ଡେଡ଼ଲାଇନ୍ ଦିଆହେଇଛି, କେଉଁ ସମୟର ଛାତ୍ରଛାତ୍ରୀମାନେ ଏହି ଆଡ଼ମିସନ୍ କରିପାରିବେ। 1/5/2011, ଅର୍ଥାତ୍ 1/5/2011ରୁ 30/4/2013 ଭିତରେ ଯେଉଁମାନେ ଜନ୍ମ ହୋଇଥିବେ, ସେଇମାନେ କେବଳ ଏହି ଫର୍ମ ପକାଇ ପାରିବେ। ତାପରେ ଦେଖନ୍ତୁ, ରିଜର୍ଭେସନ୍ ଅଛି, କାହା ପାଇଁ କେତେ ଅଛି। ଦେଖନ୍ତୁ ଏଠାରେ most important, at least 75% seats in a district will be fill up by candidate from the rural area. ମାନେ 75% ରୁରାଲ୍ ଏରିଆରୁ ଫିଲ୍ଅପ୍ ହେବ ମାତ୍ର ଏବଂ 25% ଅର୍ବାନ୍ ଏରିଆରୁ ହେବ। Reservation for SC, ST, OBC and the Divyang candidate as per government norm. ମାନେ ଯେମିତି SC, ST, OBC।
ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ରିଜର୍ଭେସନ୍ ଅଛି, ତ ଏ ପଲିସିକୁ ଆଧାର କରି ସେମାନଙ୍କୁ ରିଜର୍ଭେସନ୍ ଦିଆଯିବ। ଏବଂ minimum one third of the seats are reserved for girl students. ଏବଂ ଏକ ତୃତୀୟାଂଶ, ଯେତୋଟି ବି ସିଟ୍ ଅଛି ତା'ର ଏକ ତୃତୀୟାଂଶ ନିଶ୍ଚିତ ଭାବରେ ତା ଗର୍ଲସ ଷ୍ଟୁଡେଣ୍ଟମାନଙ୍କ ପାଇଁ ରିଜର୍ଭେସନ୍ ହେବ। ଯଦି ଆମେ 100ଟା ସିଟ୍ ଧରିବା, 100ରୁ ଏକ ତୃତୀୟାଂଶ ମାନେ 33ଟି ସିଟ୍ ନିଶ୍ଚିତ ଭାବରେ ଗର୍ଲସ ପାଇଁ ରିଜର୍ଭେସନ୍ ରହିବ। ତ ଏହା ଥିଲା, ଦେଖନ୍ତୁ, ଇଲିଜିବିଲିଟି। ତାପରେ ଆମେ ଦେଖିଲେ ରିଜର୍ଭେସନ୍। ନେକ୍ସଟ ହେଉଛି ଲାଷ୍ଟ ଡେଟ୍ ଟୁ ଆପ୍ଲାଏ, କେବେ ଆପ୍ଲାଏ କରିବେ। ଏଇଟା ଲାଷ୍ଟ ଡେଟ୍ ଦେଖନ୍ତୁ, ଏଠାରେ ରାଉଣ୍ଡ କରିଛି 31/1/2023 ଏବଂ ଡେଟ୍ ଅଫ୍ ଏକ୍ଜାମ୍ 29 ଏପ୍ରିଲ 2023ରେ ଅଛି। ଏପ୍ରିଲ 29 ତାରିଖରେ ଏକ୍ଜାମ୍ ହେବ। ତ ଏହା ଥିଲା ଡିଟେଲ୍। ତାପରେ 29 ଏପ୍ରିଲ ପରେ, ତାପରେ ଏଣ୍ଟ୍ରାନ୍ସ ହେଲା ପରେ ପୁଣି ରିଜଲ୍ଟ ବାହାରିବ। ରିଜଲ୍ଟ ହେଲା ପରେ ହେବ। ତ ଏବଂ ରେଜିଷ୍ଟ୍ରେସନ୍ ପାଇଁ ଏଠାରେ ଦିଆହେଇଛି କେଉଁ ଜାଗାକୁ ଆପଣ ଯିବେ, ରେଜିଷ୍ଟ୍ରେସନ୍ କରିବେ। http://navodaya.gov.in, ଏହି ଯେଉଁ ଲଗ୍ଇନ୍ ID ଅଛି, ଲଗ୍ଇନ୍ ID click କରିବେ। କ୍ଲିକ୍ କଲା ପରେ ଆପଣ ଫର୍ମ ବାହାରିବ, ଫର୍ମରେ କ୍ଲିକ୍ କରିବେ, ଡିଟେଲ୍ସ ଫର୍ମ ଭରିବେ, ତାପରେ ରେଜିଷ୍ଟ୍ରେସନ୍ ପ୍ରୋସେସଟା କମ୍ପ୍ଲିଟ୍ ହେବ। ତ ଏହା ଥିଲା details about the admission notifications of Navodaya Vidyalaya. ନବୋଦୟ ବିଦ୍ୟାଳୟ ବିଷୟରେ ଏହା ଡିଟେଲ୍ସ ମୁଁ ଏଠାରେ ଡିସ୍କସନ୍ କଲି। ତ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ଫର୍ମ ଭରିପାରିବେ। ଆଉ ଥରେ କହି ରଖୁଛି, ଲାଷ୍ଟ ଡେଟ୍ ହେଉଛି 31/2023 ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ୍ ହେଉଛି 29/4/2023। Thank you.